ପକୁଡ଼ିର ସବୁଠୁ ଅଧିକ ଅଧିକାର ମୋର ଅଛି।
Pro Max.
ରଙ୍ଗେଇ ପ୍ରୋ ମ୍ୟାକ୍ସ କଣ?
Ultra pro Max.
ବଢିଆ ପୁରା ଅଣ୍ଟାରେ ହାତ ଦେଇ ଯେମିତି ଛାଣନ୍ତି ସମସ୍ତେ।
ପୁଣି କଣ ଅଛି, ପୁଣି ଖାଉଛି, ଖୁଆଉନି ମତେ କାହାକୁ।
ହଁ। ଏବେ ଶ୍ରାବଣୀ ହେରିକା ଖାଇବେ।
ଏଇ ଅଭ୍ୟାସଟା ସିରିଏଲରେ ବି ତାର ଅଛି।
ଦି ଭଉଣୀଙ୍କର ଅଫ୍ ସ୍କ୍ରିନ୍ ବଣ୍ଡିଂ।
କହୁଛି ଜୟ ଜଗନ୍ନାଥ।
ଆମ ହିରୋଇନ କାମ କରୁଛି ନା।
ଭଗବାନ, ମାନେ ବିଶ୍ୱ ଦେଇଦିଅ।
ଆଉ ମୁଁ କହୁଛି, ପଚାରୁନ୍ତି ସୁଟିଂରେ କୋଉ କାମ କରୁଛୁ? ମୁଁ କ୍ୟାମେରା କାମ କରୁଛି।
ଏଇଟା ବି ରେକର୍ଡ ହେଲା।
ବାସନ ମାଜୁଛି ପଳେଇବ।
କହିଲେ ଏଇଟା ରେକର୍ଡ ହେଇସାରିଲାଣି। ଏଥିରେ କଞ୍ଚା ଲଙ୍କା ଆଣିଦିଅ, କଞ୍ଚା ଲଙ୍କା ଦିଟା ଆଣିଦିଅ।
ନାଇଁ, ଅଛି ଅଛି।
କେତେ ଖାଇବୁ ବେ?
ମତେ ଟିକେ ରାଗ।
ଆପଣ
ଏବେ ହଁ।
ଭାତ ଯଦି ଖାଇବୁ ଯଦି କମେଇ
ମୁଁ କମେଇଦେବି, ହଁ କମେଇଦେବି, ମୁଁ ଏତେ ଖାଇବିନି ବା।
ଆଉ ଭାତ ଦେ ନା, ହେଇଯିବ ସବୁ।
ମୁଁ ଅଳ୍ପ ଖାଏ ନା, ମୁଁ ଖାଇବି।
ଗୋଟେ ପିଲାଟାର ଦେଖିକି ଲାଳ ବୋଇଲେ ଏଠି ଖାଇଦେଲେଣି ଏବେ।
ଲାଳ ନୁହେଁ।
ଅଧା ଆଳୁ ସିଏ ଖାଇଛି ମୋର।
ଶୁଣେ, ହଁ, ଗୋଟେ ଗୋଟେ ଲୋକ ଥାନ୍ତି ରଙ୍ଗେଇ ହେଲା, ତାପରେ ଆସନ୍ତି ପରମ ରଙ୍ଗେଇ, ତାପରେ ଆସନ୍ତି ରଙ୍ଗେଇର ରଙ୍ଗେଇର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ରଙ୍ଗେଇ ପ୍ରୋ ମ୍ୟାକ୍ସ କଣ?
Ultra pro Max.
Ultra pro.
ଯୋଉମାନେ କି ମାନେ ଭାରତ ପାକିସ୍ତାନ ବର୍ଡର ମଝିରେ ଥାନ୍ତି, କିନ୍ତୁ ଏଇ ଯୋଉ ପିଲାଟି ବର୍ଡର କ୍ରସ୍ କରିଯାଏ, ପାକିସ୍ତାନକୁ ପଳେଇ, ଏତେ ରଙ୍ଗେଇ।
I really don't understand that.
ଚାଲ, ଖାଇବା ଷ୍ଟାର୍ଟ କରିବା।
କଣ ବେ, ସେଟା ହେଇନି କଥା।
କି କଢ଼େଇ ବସ।
ଲଙ୍କା ନାହିଁ, କଞ୍ଚା ଲଙ୍କା?
ଧନିଆ ପତ୍ର, କଞ୍ଚା ଲଙ୍କା।
ତମ ଆଇଡି କହିବ, ମୁଁ ଆଇଡି ଖୋଜୁଥିଲି।
ଆଜି ଭଲ ପକୁଡ଼ି ହବ, କାହିଁ କହିଲୁ? ଆଜି କଡ଼େଇଟା ଭଲ ଅଛି। ଆଉ
ସେଦିନ ଟିକେ ପିଠା ଟାଇପର ହେଇଯାଇଥିଲା ନୁହଁ?
ଏଇଟା ତାୱା କଡ଼େଇ ଥିଲା ନା।
ହଉ ଚାଲ, ମୁଁ ତେଲ ପକେଇ ଦଉଛି।
ଧନିଆ ଗୁଣ୍ଡ, ଖାଲି ଧନିଆ ଗୁଣ୍ଡ। ଚୁଡ଼ି ଫୁଡ଼ି ଖୋଲି ଦେଇଛି। ମତେ ଗୋଟେ ଜାଗାରେ ଟିକେ ପାଣି ଦବୁ।
ଚୁଡ଼ି ଖୋଲିବ।
ଏତିକି କାଢିକି ଚାଖି ବୁଲୁ ନା।
ହଁ।
ତେଲ ତାତିଛି।
ଆଉ ପକାନି ବିଶୁ ଭାଇ।
ତେଲ ତାତିଛି, ବାସ୍। ତମ କଥା ରହିଲା ନେଇଥିଲି।
ମୋର କେହି ନାହାନ୍ତି, ମୋ ଫୋନଟା ନେଲୁ ଏଠୁ।
ନେଇଯିବି।
ହଁ, ନାଇଁ, କର ଭିଡିଓଟା।
ଚିନି ଟିକେ ପକେଇଲୁ, ଚିନି।
କର, ମୁଁ ଯାଉଛି।
ଧୂଆଁ ହେଇଗଲା, ଧୂଆଁ ହେଇଗଲା। ବୋପା ମା, ପକୁଡ଼ି ଦୋକାନ କଲେ ବଢିଆ ହବ।
ଏଇଟା ଚିଣ୍ଟୁକୁ ନେଲୁ ଏଠୁ। ମୋ ଫୋନରେ ମୋ ଭିଡିଓ କରୁନି, ତା ଫୋନରେ ମୋ ଭିଡିଓ ହାଣି କଣ ଚାଲିଛି?
ଆରେ ଏ କିଏ ଖୋଲିଲା?
ମୁଁ ବର୍ଧରା ଆସିଛି ବୋଲି ସେଥିପାଇଁ ମତେ ପକୁଡ଼ି ଛଣା ହଉଛି।
ପପୁ, ଚିଣ୍ଟୁକୁ ଦେଖୁଛୁ, ତା ଫୋନରେ ମୋ ଭିଡିଓ କରୁଛି ଭ୍ୟୁଜ ପାଇଁ, ମୁଁ ମୋ ଫୋନ ଦେଲି ଭିଡିଓ କରିବାକୁ, ତୁ କରୁଛୁ।
ନା ନା, ହଁ।
ରାମ ମନ୍ଦିର ପଳେଇ ଯାଇଛି କଣ? ରାମ ମନ୍ଦିର ପଳେଇ।
ନା, ଆସିବା ଆସିପାରିବନି।
ସୁପ୍ରିୟା।
ହେଇଗଲା, ତମରି ପାଇଁ ଜାନ ଚାଖିକି କୁହ କେମିତି।
ଏଇ ତମ
ବାଣ୍ଟ ବାଣ୍ଟ।
ଇରେ, ସବୁ ଖାଇଗଲେ ରେ।
କାହିଁକି ଟେଷ୍ଟି ଲାଗୁଛି ସୁମନ ବାପାଙ୍କ ପକୋଡ଼ି।
ନା ନା, ଠିକ ଅଛି, ଭଣଜା।
ତମେ ଏମିତି କହିଲ ମୁଁ।
ଶୁଣୁନୁ କଣ କହିଲା?
ବୁବୁ ଭାଇ ଯାଇଛି ତାର ବ୍ଲଗ କରୁଛି, ବୁବୁ ଭାଇ ମୁତିଲେ।
କହିଲା ତା ଫୋନରେ ମୋ ଭିଡିଓ କରୁଥିଲା ହେଲା, ମୁଁ ମୋ ଫୋନରେ ଭିଡିଓ କରିବା ପାଇଁ ଅନନ୍ଦିତା ତାକୁ ଦେଲି, ଅନନ୍ଦିତା ତାକୁ ଦେଲା।
ଟିକେ ଅପା ଉଠେଇବା କି କପି ଟିକେ କରିଦେଇଥାନ୍ତେ।
କାଢ ମୁଁ କହିଲି ଟିକେ ସମସ୍ତେ ଅପେକ୍ଷା କରୁଛନ୍ତି, କାଇଁ ହାତରେ ହାରି ମୁଁ ତତେ କହୁଥିଲି ଖାଉ। ଏଇ ଯୋଉ କଣ ତାକୁ ଦନା ଦାନା ଦନା ଧରମା ଭାଇକୁ, ଦୀପକ ଭାଇକୁ।
ସୁମନ ବଢିଆ ପୁରା ଅଣ୍ଟାରେ ହାତ ଦେଇ ଯେମିତି ଛାଣନ୍ତି ସମସ୍ତେ।
ହେଇଗଲା, କାଟିଦଉନ।
ହେଇଯାଇଛି, ଏମିତି ଖାଇବୁ।
କେତେ ହବ?
ପକୁଡ଼ିଟା ଯେତିକି ହବା କଥା ତ ହବନି, କଞ୍ଚା ଖାଇବୁ।
ପକୁଡ଼ି ଭଲ ଲାଗିଲା?
ହଁ, ଭଲ ହେଇଛି।
ଏଇ ତମ ପାଇଁ ପକୁଡ଼ି ଆସିଛି।
ଦିଅ। ଆରେ ବନା।
ଦେଖିବାକୁ ଯିବି।
ସୁମନ ବନେଇଛି। ଏ କଣ ସୁମନ ବନେଇଛି?
ଇଲୁଲୁ ଇଲୁଲୁ, ସୁମନ ରେଖା।
ହଁ, ରେଖା ବନେଇଛି।
ସମସ୍ତେ
ଭଗବାନ ଏମିତି ସ୍ତ୍ରୀ ସମସ୍ତଙ୍କୁ ଦିଅନ୍ତୁ।
ଆରେ ସମସ୍ତେ ମିଶିକି ଖାଇବାକୁ ଦେଇଛନ୍ତି।
ଆଉ ରୁହ, ଅଧିକାର ତ ଆଗେ ମୋର ଅଛି ନା।
ଓ।
ରୁହ।
ଏବେ ଶ୍ରାବଣୀ ହରିଆ ଖାଇବେ।
ଏଇ ଅଭ୍ୟାସ ସିରିଏଲରେ ବି ତାର ଅଛି। ହଁ।
ଏବେ ଶ୍ରାବଣୀ ହରିଆ ଖାଇବେ, ଟିକେ ଦିଅ ଇଆଡୁ।
ଶ୍ରାବଣୀ କଣ ଖାଇବ?
ଶ୍ରାବଣୀ ଆଉ ଭାଇ।
ନା ନା, ସେ କଣ ଖାଇବ?
ପ୍ରସାଦ।
ତୋ ମୋ ଭଉଣୀ ଦିଟା ଖାଇବ।
ଆଉ ସିଏ ତମ ଭାଉଜ। ଏଇ ଭାଉଜ, ଏଇ ଭାଉଜ।
ଇଲୁ, ଶ୍ରାବଣୀ ଦିଅ ବା, ସେ ରାଗିକିନା ବଇଛି।
ଭାଉଜକୁ ଦିଅ।
ମୁଁ ଖାଇନି, ମୁଁ ଖାଏନା ପକୁଡ଼ି।
ଗୋଟେ ମୋ ପାଇଁ ମୁଁ ସରିଗଲା, ଆଉ ଟିକେ ନେବା ପାଇଁ ଆସିଛି। ଇଏ ପକୁଡ଼ି ବନେଇ ତାକୁ ଡିଷ୍ଟର୍ବ କରେ। ବଢିଆ ବନଉଛ ସତରେ। ପକୁଡ଼ିର ସବୁଠୁ ଅଧିକ ଅଧିକାର ଆଗେ ମୋର ଅଛି। ଅଧିକାର ସମସ୍ତଙ୍କଠୁ ଆଗେ ମୁଁ ଖାଇବି, ତାପରେ ଯାହା ବଞ୍ଚିବ ସମସ୍ତେ ଖାଇବେ। ନୂଆ ବାହାଘର ହେଇଛି।
ଆଜ୍ଞା ଆଜ୍ଞା ସ୍ୱାମୀ।
କଣ ପକୁଡ଼ି ପୁରା ଦିଆହବ, ବଞ୍ଚିଲେ ମୁଁ ଖାଇସାରିଲା ପରେ ଦିଆହବ। ସିରିଏଲରେ ଏମିତି ଗୋଟେ
ପକୁଡ଼ି ଖାଇବା ତ କରେ।
ତାଙ୍କୁ ପକୁଡ଼ି ହାତର ପକୁଡ଼ି ଏତେ ଭଲ ଲାଗିଲା ସେ।
ଆରେ ମୁଁ ଧୀରେ ଆସିବି ବୋଲି।
ନା ନା, ସ୍ତ୍ରୀ ହାତ ରନ୍ଧା ପକୁଡ଼ି କାଳେ ସରିଯିବ, ସେଥିପାଇଁ ଜୟ ଭାଇ ପୁରା ତରତର।
ଅଲଗା ଅଲଗା ଚୋପଉଛନ୍ତି।
ଏଠି 4 ମିଲିୟନ ସବସ୍କ୍ରାଇବର।
ନା, ମଟର ଟିକେ ଦେଇଦିଅ। ଆରେ।
ଯିଏ ପକୁଡ଼ି କଲେ ସିଏ ସବା ଲାଷ୍ଟରେ ହିଁ ଖାଉଛନ୍ତି।
ମୁଁ ଆଣି କ୍ୟାମେରା ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବି।
ଅଛୁ ତୁ କ୍ୟାମେରାରେ ଆକ।
କହିପାର।
ଗାଇସ୍, ଏଇ ଯୋଉ ଭାଗ୍ୟରେଖାର ଏ ରିସେଣ୍ଟଲି ଯେତିକି ସବୁ ଭିଡିଓସ୍ ଅପଲୋଡ ହେଇଛି, ତା ଦେହରେ ଆପଣ ଜାଣିପାରୁଥିବେ ଯେ ଏଇ ଲୋକଟି ଖାଲି ଆସୁଛି ଆସୁଛି, ଖାଇବା ବନଉଛି, ସରି ଦଉଛି, ପୁଣି ଖାଉଛି, ପୁଣି ବନଉଛି, ପୁଣି ଖାଉଛି।
ଗାଇସ୍, ଖୁଆଉନି ମତେ କାହାକୁ।
ସେଟା ତ ଖୁଆଇବା ପାଇଁ ପଡିବ ନା, ଇଚ୍ଛା ନଥିଲେ ବି।
ଚମ୍ପା।
ଇଚ୍ଛା ନଥିଲେ ବି ଆମକୁ ମାନେ ଯାଚିବାକୁ ପଡିବ।
ଖାଇଦେ, ଖାଇଦେ। ଖାଉନୁ।
ଏଇ ମୋ ଚୁଟି କୁଆଡେ ଗଲା?
ଚୁଟି
ମୁଁ କାଢି ଦେଇଛି। କେତେ କାଢିଲୁ?
ଏକ୍ସଟେନସନ।
ଏବେ ସାଙ୍ଗେ ସାଙ୍ଗେ କାଢିଲି।
ଆଶ୍ଚର୍ଯ୍ୟ ହେଲେ ଶ୍ରାବଣୀ।
ଚୁଟି କେମିତି ବାହାରିଗଲା? କୁଆଡେ ଗଲା ଚୁଟି?
ତାପରେ ଏଇଠି ଆପଣ ଜାଣିପାରୁଥିବେ।
ସୁମନ, ପକୁଡ଼ିଟା କେମିତି ହେଇଛି କହ ଖାଲି।
ବଢିଆ ଯଦି ଖାଇଯାଉ ଖାଇବ।
ସେ ଯଦି କହିଲେ ସୁମନ ପକୁଡ଼ିଟା କେମିତି ହେଇଛି।
ଜାଣିଛୁ।